ଭାଇନା, ସଉଦା ରେଡି ତ?
ହଁ, ଚିଠା ଯାହା ଦେଇଥିଲୁ ସେଇ ଅନୁସାରେ ମୁଁ ରେଡି କରିଦେଇଛି। ହଉ ଶୁଣୁ।
ଡେରି ହେଲାଣି, ଯିବା ଡେରି ହେଲାଣି।
ବାପା ଲୋ, ନେ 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 ଦ। ହେ ହେ ହେ, ପଇସା ଦବୁନି?
ମୋର ବା ଖାତାରେ ଲେଖା ହବ, ପଇସା କଣ ଦେବି?
ମାନେ ବାକି ଲେଖିବି?
ହଁ।
ଆକୁ ବାକି ଲେଖିବି?
ହଁ।
ଭଲ ଜିନିଷ ମତେ ବୁଝଉଛୁ ଆଉ।
ଏ ତମ ପାଖରେ ଅଛି, ତମେ ଦଉଛ। ଆଜି ନହେଲେ କାଲି ନବ, କାଲି ନହେଲେ ମାସେ ପରେ ନବ। ସେଠୁ କଣଟା ଭାସିଗଲା? ମୋ 150 ପରିବାର ଲୋକ ଖାଇବେନି?
ଆଉ ତୁ ଏତେ ଡାଲି କାହିଁ ଦେଖୁଛୁ?
ଆଉ 150 ଜଣ ହେଲେ ଡାଲି ଖାଇବେନି, ଆଉ କଣ ଦେବି ଖାଇବାକୁ? ମଟନ ଚିକେନ ଦେବି?
ବୁଝିଲି। ଶୁଣ ଶୁଣ ଶୁଣ, ସେ ଗାଲୁଆମି କଥା ଛାଡ଼େ। ହେଇ ଅନେଇଲୁ, ଏଇ ମାସଟା ସଉଦା ଦେଲି ଲାଷ୍ଟ, ବୁଝିଲୁ? ଆଉ ଖବରଦାର ପଇସା ଦେଖି କ୍ଲିୟର କରିବୁ, ତାପରେ କଥାବାର୍ତ୍ତା ହବ।
ଭାଇନା।
ହଁ?
ଭାଇନା।
କ'ଣ ହେଲା ଏବେ?
ଯା, ଚାଲିଗଲା।
ଚାଲିଗଲା?
ସବୁ ସରିଗଲା।
କ'ଣ ଚାଲିଗଲା? ସରିଗଲା କ'ଣ ସରିଗଲା?
ଚାଲିଗଲା।
ଚାଲିଗଲା?
କାଉ ମରିଗଲା ଭାଇନା।
କାଉ ମରିଗଲା? ଏମିତି ବ୍ୟସ୍ତ ହେଇକି ଉଛୁନି ହେଇକିରି କ'ଣ ଗୋଟେ ଯେମିତି ଘଟି ପଡିଲା।
ଇଏ ବୁଢା କାଉ ନୁହଁ।
ଆଉ?
ଇଏ ବୁଢା କାଉ।
ବୁଢା କାଉ କିଏ କହିଲୁ?
ହେଇ ଶୁଣୁନ।
ହଁ?
ଆମ ଗାଁ କାଉ ମଉସା, ଏ ଯୋଉ ପ୍ରଧାନ ବାବୁ ଘର କତିରେ ମ।
ହଁ, ଆରେ କ'ଣ ଜୀବନରୁ ମରିଗଲା?
ନା ନା।
ଆଉ?
ଏଇ ଏତିକି ଟିକେ ମରିଛି। ଏ ମଲା ତ ମଲା, ପୁଣି ଜୀବନରୁ ମରିଗଲା କଣ? ହାଁ?
ତୁ ଏମିତି କହୁଛୁ, ଆଗ ମୋ ମୁଣ୍ଡ କ'ଣ ହେଇଯାଉଛି ସେ କଥା ଶୁଣିକିରି। ଆଉ କାଉ ତ ମରିଗଲା, ତାର ତ ଯୋଡ଼ାଏ ପୁଅ ଅଛନ୍ତି, ବ୍ୟସ୍ତ ଆଉ କ'ଣ?
ହେଇ ଯୋଡ଼େଇ ପୁଅ ଶୁଣୁନ।
ହଁ?
ତା ସାନ ପୁଅଟା, ଏ ରାହୁ ବା। ସିଏ ମୋ କ୍ଲାସରେ ପଢୁନଥିଲା?
ହଁ, ରାହୁ। ରାହୁ ତ ସାର୍, ହଁ, ପଢୁଥିଲା, ହଁ।
କଥା କହିପାରୁନି, କଥା କହିପାରୁନି ଟୋକାଟା।
ହଁ, ବିଚରା ବାପା।
ବର୍ତ୍ତମାନ ସେ କଣ ଝଗଡା ଲାଗିଛନ୍ତି, କଣ ଭାଗ ବାଣ୍ଟ କରିବେ। ଶବ ପଡିଛି ବୋପାର, କଣ କହିଲାଣି ଭାଗ ବାଣ୍ଟ କରିବେ। କଣ କରିବ କହୁନ?
ଶବ ପଡ଼ିଛି, ଭାଗ ବାଣ୍ଟ କରିବ?
ଆଉ?
ଆରେ ସେଟା ପରା କ'ଣ କଥା କହିପାରୁନି?
ହଁ ବା, କଥା କହୁନି। ସେ ଯୋଉ ଭଳିଆ ଚଢୁଛି, ଗାଁ ହୁଳସ୍ତୁଲ କରୁଛି। କଣ କରିବ କହୁନ?
ହଁ?
ହେଇ ବଡ ଭାଇ ସନ୍ନି, ରାହୁ, ହେଇ ବା ଦି ଜଣ ହେଇ ଆସୁଛନ୍ତି, ଦି ଜଣ ଯାକ।
ହଁ? ଆରେ ଆରେ, ଆରେ, ର ର ର, ମୁଁ ର ର ର ର, ମୁଁ ଯାଉଛି।
ଆସିଲ ଆସିଲ ବାହାରୁ। ଆସ। କଣ କରିବ କହୁନ?
ଆରେ
ଗାଁ ସାରା ହୁଲସ୍ତୁଲ କରୁଛନ୍ତି। ଆଉ ହେଇ ଶୁଣ ଭାଇନା, ତମେ ଏଠି ତାଙ୍କ କଥା ବୁଝିବ ହେଲା।
ହଁ? ହଁ।
ମୁଁ ଯାଉଛି ସେପଟେ, ଘରେ କଣ ସବୁ କାମ ଅଛି, ଛୁଆଁ ଛୁତି କରିବେ, ମୁଁ ଚାଲିଲି।
ସେ ଦୋକାନକୁ କ'ଣ ପାଇଁ ଆଉଛନ୍ତି?
ଦୋକାନକୁ ଆସୁଛନ୍ତି କଣ ଚୁଡ଼ା ଫୁଡ଼ା ନେବେ, ଦୋକାନକୁ କାହିଁ ଆସୁଛନ୍ତି କଥା କହୁଛନ୍ତି।
କଣ ହଇରାଣରେ ପକେଇଦେଲା ମଣିଷକୁ।
ମୁଁ ଚାଲିଲି।
ହଁ।
ହଁ, ବୁଝିବ ତମେ ତାଙ୍କ।
ଓ ମଣିଷ, ହଉ ତୁ ଯା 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 ଯା, ମୁଁ ସେ କଥା ବୁଝିବି। ଆଉ କ'ଣ ହେଲା କ'ଣ?
ମୋ ବାପା।
କ'ଣ ହେଲା କ'ଣ?
ଆଉ ନାହିଁ।
ଆରେ ହଁ ପରା, ମତେ ଏଇଖା ସେ ବୁଟନା ଆସିଥିଲା, କହିଗଲା ବାପା ମରିଗଲା ବୋଲି। ହଁ, ମଲା ଆଉ କ'ଣ? କେମିତି ମଲା କେମିତି?
ବୁଢା 6 ଦିନ ହେଲା ଛେରି ହଉଥିଲା।
ଛେରି ହଉଥିଲା?
କହିଲା ମତେ, କହିଲା, ପୁଅରେ ମୁଁ ଟିକେ ମଟନ ଖାଇବି।
ହଁ। ଆଚ୍ଛା।
ବଜାରରୁ ଯାଇଛି ମଟନ ଆଣିବାକୁ, ବୁଢା ଦାନ୍ତରେ ହୁଏନି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବି ବୋଲି ରଖିଥିଲି, ହେଲା।
ସେଇ ଅବସ୍ଥାରେ ବାପା ଚାଲିଗଲା?
ସେଇ ଅବସ୍ଥାରେ ବୁଢା ପୁରା ଚାଲିଗଲା।
ହଁ, ଭାରି ଦୁଃଖ।
ସିଏ ତ ଚାଲିଗଲା ଚାଲିଗଲା, ତାଠାରୁ ଆହୁରି ବଡ ଦୁଃଖ କଣ ଜାଣିଛ? ଆମ ସାନ ଟୋକା।
ହଁ, କ'ଣ ହେଲା?
ସିଏ କଣ ହେଲା ଭଳିଆ ହଉଛି।
କ'ଣ ହଉଛି?
ଆମ ରାହୁ, ସେ ଯୋଉ ଭାଷା କହୁଛି, କାନରୁ ଧୂଆଁ ବାହାରିବ।
ଶୋଧାଶୋଧି କରୁଛି?
ବାପ ମଢା ପଡିଛି। ହେଲା, କହୁଛି ବାହା ହବ, ଭାଗ ନବ ସମ୍ପତ୍ତିରୁ।
ହେ ଭଗବାନ, କ'ଣ କହିବ କିରେ ତାକୁ?
ଏଇ, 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 ଏଇ ଦେଖ, ସିଏ ଆଉଛି, ଦେଖ କେମିତି ଆଉଛି। ଦିଅ, ଦେଲ ଟିକେ ଗୁଣ୍ଡି ଟିକେ ଦେଲ, ମୋ ପାଟି କଣ ହେଲା।
ତୁ ରହ ସେଠି, ଦୋକାନ ଫୋକାନ ଟିକେ ହେଇ।
ଏଇ ଦେଖିଲ, ଦେଖିଲ।
ଆରେ କଣ ହେଇଛି?
ଶୋଧିବ କହୁଛି, ଶୋଧିବ।
ଶୋଧିବ?
ଆଉ ସୋଦା କଣ ବାକି ରଖିଛୁ? ଆହୁରି ଏଠି ଶୋଧିବ। ଏ ଦେଖିଲୁ।
ଆରେ କଣ ତୁ ତୋର ସାନ ଭାଇ ଏମିତି କଣ କହୁଛୁ କଣ ପାଇଁ? ମା ହବୁ?
ମା ହବନି, ସେ କହୁଛି ମୁଁ ବାହା ହେବି।
ବାହା ହବ ସିଏ?
ନବମରେ ପଢୁଛି, କହୁଛି ବାହା ହବ, ସମ୍ପତ୍ତିରୁ ଭାଗ ନବ, ବାପ ମଢା ପଡିଛି।
ଆରେ ବାପ ମରିକି ପଡିଛି, ଏ ଅବସ୍ଥାରେ ତୁ କହୁଛୁ ବାହା ହେବି? କଣ କହ?
ବୋଉ ଆଉ ଅଛି ଯେ ମୁଁ କହିବି? କହିବା ଲୋକ ଯଦି ମୁଁ ଏ ଭଦ୍ର ଲୋକଙ୍କୁ କହିବି, କାହାକୁ କହିବି? ଆଉ ବୋଉକୁ କଣ କହିବି?
ହେ, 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 ହେ।
ଦେଖିଲ କେମିତି କାମୁଡୁଛି, ଦେଖିଲ କେମିତି କାମୁଡୁଛି, ଦେଖିଲ, ବାହା ହବ।
ଆରେ ରାହୁ, କଥା ଶୁଣ। ଆରେ ବାପର ଶବ ପଡ଼ିଛି, ଏ ଅବସ୍ଥାରେ ଆଗ ବାପାର ଶବ ସତ୍କାର କର, ତାପରେ କଥାବାର୍ତ୍ତା ହବ।
ନାଇଁ, ସେ କଥା କହୁନି, କହୁଛି ମୁଁ ବାହା ହେଇସାରିଲା ପରେ ବାପକୁ ଯିବା ପଡିବାକୁ।
କି କଥା କିରେ ତୋର, ମୁଁ କିଛି ବୁଝିପାରୁନି।
ଏ ବୁଢା କଣ କହିଥିଲା କି ଆମ ପାଇଁ? କଣ କହିଥିଲା କି? ମୁଁ ତାକୁ ଫୋପାଡ଼ି ଦେବି ଡଷ୍ଟବିନରେ।
ଦେଖିଲ? ଦେଖିଲ, କହୁଛି ବାପକୁ ଡଷ୍ଟବିନରେ ଫୋପାଡ଼ି ଦବ।
ବାପା ତୋ ପାଇଁ କିଛି କରିନି?
କଣ କହିଥିଲା କି?
ଭଳିଆ ଭାଷା ଦେଖିଲ, କାନ ଧୂଆଁ ହେଇଯିବ ଯୋଉ ଭଳିଆ ଭାଷା କହୁଛି।
ହେ ଭଗବାନ! ଏଇ ଶୁଣ ଶୁଣ, ତା ମୁଣ୍ଡ ଫୁଣ୍ଡଟା ଠିକ ଠିକଣା ନାହିଁ ଇରେ। ହେଇ ଶୁଣୁ ରାହୁ, କଥା ଟିକେ ଶୁଣୁ। ଆରେ ବାପର ଶବ ପଡ଼ିଛି, ସତ୍କାର କରି ସାର, ବୁଝିଲୁ? ସାଇ ଭାଇକି ଡାକିବ, ନହେଲେ ସରପଞ୍ଚକୁ ଡାକିକି ବସିକି ମୀମାଂସା କରିବୁ। ଛାଡ଼ିଲା କାଇଁ ହଉଛି?
ଏଇଠି ଭାଙ୍ଗ।
ଏଇ ସମ୍ପତ୍ତି ଏଇଠି ଭାଗ ହବ। କଣ ଭାଗ ନବ କହୁନୁ, କହ। ମୁଁ ଗୋଟେ ଭଦ୍ରଲୋକ ଅଛନ୍ତି, ମୁଁ ତାଙ୍କୁ କହିଦେବି ଏଇ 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 ଭାଗ ଦେବି।
ନାଇଁ ନାଇଁ, ରହ ସନିଆ।
ଦେଖିଲ, ଦେଖିଲ?
ଏ, ସନିଆ।
ଦେଖିଲ, ଏଇଟା ମରି ଯାଇଥାନ୍ତା ହେଲେ ତା ସାଙ୍ଗରେ ସବୁ କଣ୍ଟା ପଳେଇ ଯାଇଥାନ୍ତା।
ସନିଆ, ରହ, ମୁଁ ତାକୁ ବୁଝଉଛି, ରହ। ଏଇ ଶୁଣୁ, ଗୋଟେ କଥା କର। ଆଚ୍ଛା, ତୁ ଯଦି ଭାଗ ରହ, ଶୁଣା ମତେ।
ପାନ ଖାଇବନି।
ପାଟିରୁ କାଢିକିରି ପାନ ଦଉଛି।
କହୁଛି ଶୁଣୁ, ଗୋଟେ କାମ କର। ବର୍ତ୍ତମାନ ମୁଁ କଣ ଯାହା କହୁଛି, ତୁ କଣ ନେଲେ ଶାନ୍ତି ହବୁ କହିଲୁ? ବାପାର ଶବ ସତ୍କାର ହବ, ମତେ କହିଲୁ।
ଜମି ଜମି।
କଣ କହୁଛୁ?
ଜମି ଜମି।
ହଁ, ଜମି ନବୁ, ଆଉ କଣ? ଆଉ
ଜମି ଅଧା କେକ୍ ଭଳିଆ କାଟିକି ଜମି ଜମି।
ଜମି ନବ।
କେକ୍ ଭଳିଆ କାଟିକି।
ଆଉ କଣ ନବୁ କହୁନୁ?
ଆଉ କଣ ନବୁ?
ଜମି ଦିଅ ଆଜ୍ଞା।
ହଁ, ଦିଆହବ। ତାପରେ ଆଉ କଣ ନବୁ?
ତାପରେ ନଡ଼ିଆ ଗଛ ନେବି।
ନଡିଆ ଗଛ ନବ।
ନଡ଼ିଆ। ଆଚ୍ଛା, କେଇଟା ନଡ଼ିଆ ଅଛି?
ନଡିଆ ଗଛ ଆମର 17 18ଟା।
ର, ତାକୁ ବୁଝେଇ ଦିଏ। ଆଚ୍ଛା, 17ଟା। ତୁ ଗୋଟେ କାମ କର, ସବୁ ବାଣ୍ଟ କୁଣ୍ଟ ହେଇଯିବ।
ପାନ ଖା।
ଆରେ ରହ ଟିକେ, ତୁ ତମର ଆଡ଼େ ମଢା ପଡ଼ିଛି, ମୋ ଦୋକାନ ଛୁନା, ସାଡ଼ୁ ଯାନା, ଭିତରକୁ ଯାନା, ସେଇଠି ଠିଆ ହ। ଶୁଣୁ, ମୋ କଥା ଟିକେ ମାନେ ହେଇତି। ଶବ ସତ୍କାର କରି ସାର, ଗାଁ ଲୋକଙ୍କୁ ଡାକିବା, ପଞ୍ଚାୟତ ବସିବା, ଭାଇମାନଙ୍କୁ ଡାକିବା, ବସିକିରି ଆମେ ବାଣ୍ଟକୁଣ୍ଟ କରିଦେବୁ, ହେଲା? ଆଉ କଣ? ତୁ ତୋର ଯାହା କରୁଛୁ କର। ତୁ ତୋର
ଆଉ ଗାଈ ନା ଗାଈ କ୍ଷୀର ଦଉଛି।
ଗାଈ କହୁଛି ନବ, ଗାଈ ଯୋଉ କ୍ଷୀର ଦଉଛି ଗାଈ।
ହଁ, ନବୁ। ଆରେ ତୋର ଯାହା
ଗାଈର ଆଗ ପଟ ନବୁ ନା ପଛ ପଟ ନବୁ?
ଗାଈର ମୁଁ ଆଗ ପଟ ନେବି।
ଆଗ ପଟ ନବ।
ହଁ, ଆଗ ଗାଈ ତାହେଲେ ତୁ ଆଗ ପଟ ନେବୁ, ସିଏ ପଛ ପଟ ନବୁ। ତୁ ଯାହା ବୁଝୁଛୁ ଆମେ ତତେ
ଆଉ ଟିଭିଟା ସିରିଏଲ ଦଉଛି।
ଏ ଟିଭି ନବ, ଟିଭି ନବ।
ଟିଭି ନବୁ?
ହଁ।
ଏଇ, ଏଇ, ଏଇ।
ଏଇ ଦେଖିଲ, ଏଇ ଛେପ।
ଇରେ ହେ।
ଟିଭି ନେବି।
ଆରେ ନବୁ କୁହାହେଲା। ତୁ ଗୋଟେ କାମ କର, ବାବା ସତ୍କାର, ବାପାର ଶବ ସତ୍କାର ସରୁ।
ବୁଢା କଣ କହିଥିଲା କି ଆମ ପାଇଁ?
ହଁ, କିଛି କରିନି।
କିଛି।
ଆଉ ତାହେଲେ ଏତେ ଜିନିଷ, ନଡ଼ିଆ ଗଛ, ଏ ଯୋଉ ବାଣ୍ଟ ହବ, କେମିତି ବାଣ୍ଟ ହବ? କୋଉଠି ଥିଲା ସବୁ?
ମୁଁ ନେବି, ନହେଲେ ତତେ ଜୋତିମି।
ଏଇ ଦେଖିଲ, ଏଇ ଦେଖିଲ, ଦେଖିଲ।
ଇଏ କଣ?
ଲାଷ୍ଟ ବେଳକୁ କଣ କହୁଛି ଜାଣିଛ? କହୁଛି କୁକୁଡ଼ା, ସେ ଯୋଉ କୁକୁଡ଼ା ଥିଲା, ସେ କୁକୁଡ଼ାରୁ ଭାଗ ନବ।
କେଇଟା କୁକୁଡ଼ା ଅଛି?
ତିନିଟା କୁକୁଡ଼ା ଅଛି। ତିନିଟା କୁକୁଡ଼ାକୁ ମୁଁ ତାକୁ କେମିତି ଭାଗ କରିବି କହିଲ?
କଣ ମାନେ ଗଞ୍ଜା ନା ମାଇ ଫାଇ ଅଛି?
ଦିଟା ଗଞ୍ଜା, ଗୋଟେ ପେଣ୍ଠି।
ମୋର କୁକୁଡ଼ା ଅଣ୍ଡା ଖାଇଲେ ପେଟ ହବ।
ଦେଖିଲ କଣ କହୁଛି, ସେଟା ହବ?
ପେଟ ହବ।
ବଳ ହବ, ବଳ ହବ କହୁଛି।
ମୁଁ ଅଣ୍ଡା ଖାଇବି, କୁକୁଡ଼ା ନେବି, ମୁଁ ବାହା ହେମି, ହନିମୁନ କରିମି, ମତେ ଧର।
ଏ ଦେଖିଲ, ଏ ହନିମୁନ କରିବ।
ଶୁଣ। ଶୁଣ ଶୁଣ, ତାପରେ ଟିକେ ଦୟା ହଉଛି, ବାପ ଛେଉଣ୍ଡ ହେଇଗଲା, ଯାହା ହଉ ତୋର ହେଲେ ହାତକୁ ଦି ହାତ ହେଇଯାଇଛି। ଦେଖୁନୁ, ଆଉ ଏଭଳିଆ ପିଲାକୁ, ଆଚ୍ଛା, ଏଭଳିଆ ପିଲାକୁ କିଏ ଝିଅ ଦବ ଯେ ବାହା ହବ ସେ?
କିଏ ଝିଅ ଦବ କହିଲ? କିଏ ଝିଅ ଦବ?
ଆମର ଗୋଟେ ଝିଅକୁ ମୁଁ ଭଲ ପାଉନି।
ଆକୁ ଭଲ ପାଇବେ ଝିଅ? ଆ ମୁହଁକୁ ଦେଖିଲ, ଆକୁ ଝିଅ ଭଲ ପାଇବେ?
ତତେ ଝିଅ ଭଲ ପାଉଛି?
ଆଉ ମତେ କହିନି ମା ମତେ ଭାଙ୍ଗ ଝିଅ, ମୁଁ ସୁରତ ପଳେଇବି।
ବାହା ହବ। ଦେଖିଲ?
କଣ କହିବୁ, ଏ ଭଗବାନ!
ଗୋଟେ ବ୍ୟବସ୍ଥା।
ସେ ଏମିତି କଣ ପାଇଁ ଜିଦି ଧରୁଛି, ମୁଁ କିଛି ବୁଝିପାରୁନି। ହଁ, ଶୁଣୁ
ତା ଉପରେ ମେନ୍ କଥା ହଉଛି ଭାଇ ଉପରେ ଭରସା ପାଉନି। ହେଲା, ମୁଁ ତ କହିଲି ବାପ ସତ୍କାର ସରୁ, ଆମେ ଦଶ ସୁଧି ଯାଉ, ଆମେ ବାହାଘର ଫାହାଘର କଥା ଚିନ୍ତା କରିବା। ଏଇନା କୋଉଠି ଝିଅ ଆଣିବୁ କହିଲ? ବାପ ମଢା ପଡିଛି, କିଏ ଆସିବ?
ବାପ ସେଇଠି ପଡ଼ିଥାଉ, ଆଗେ ମୁଁ
କଣ?
ବାହା ହବ।
ହେଇଗଲେ ତାପରେ ଯାଇ ଘର ଭାଙ୍ଗ।
ଓ ବାପା ଶବ ପଡ଼ିଥିବ, ତୁ ଆଗ ବାହା ହେବୁ?
ହଁ।
ଏ ଶୁଣୁ ମୋ ଧନ ଲୋ, ମୋ ଧନ ପରା, ଟିକେ ବୁଝୁ କଥାଟା, ଟିକେ ବୁଝୁ। ବାପା ଆଗ ଶବ, ଇରେ ଶବ ପଡ଼ି
ମୋ ଭାଇ ବାପା କଣ କରିଥିଲା ମୋ ପାଇଁ?
ଏଇ କଣ କରିଥିଲା?
ହେଇଛି ଖାଇମି।
କଣ ଏ ଦେଖିଲ?
ଇଏ ଭାଇ ମତେ ରଖେଇ ଦଉନି।
ଭାଇ ତାକୁ ରଖେଇ ଦଉନି।
ଏ ଭାଉଜକୁ ହାଣିଦେମି।
ଏଇ ଭାଉଜକୁ ହାଣିଦବ, ଦେଖିଲ?
ତ ଆଗେ
ଦେଖିଲ, କାମୁଡି ଦବ।
ସିଏ ଯେମିତି ହଉଛି, ମୁଁ ଆଉ କଣ ତାକୁ କହିବି?
ଲାଷ୍ଟ ବେଳକୁ କଣ କହୁଛି ଜାଣିଛୁ ନା? ଲାଷ୍ଟ ବେଳକୁ କଣ କହୁଛି, ଏଇ ଦେଖ କେମିତି ଛେପ।
ଏଇ ଶୁଣ, ଏଇ ଶୁଣ, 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 ଏଇ ଶୁଣୁ ସନିଆ, ତାକୁ ଗୋଟେ କାମ କର, ତାକୁ ନେଇଯା, ତାକୁ ନେଇକି ଟିକେ କଣ ଗେଲେ ଗାଲା କରିକି ତାକୁ ଟିକେ ବୁଝା।
ଗେଲା ଗେଲା କଣ କରିବି? ସିଏ ପା କହୁଛି ନୂଆ ବୋଉକୁ ବି ଭାଗ ମାଗୁଛି, କଣ କରିବି କହିଲ?
ଇରେ, ନୂଆ ବୋଉକୁ ଭାଗ କରିବୁ?
ନୂଆ ବୋଉ ଅଧା ମୋର ଅଧା ନା।
ଦେଖିଲ, ଦେଖିଲ କି କଥା କହୁଛି।
ତା ମୁଣ୍ଡ କାମ କରୁନି, ବୁଝିଲୁ? ତା ମୁଣ୍ଡ କାମ କରୁନି।
ମୋ ମୁଣ୍ଡ କାମ କରୁନି। 2 5 10, 5 5 25, ମୁଁ ଜାଣିନି।
ହେଇ ଦେଖିଲ, ନବମ ପଢିଲାଣି, ସେଇ ଦୁଇ କତିରେ ସେ ଅଟିକିଛି, ଆଉ ଆଗକୁ ଯାଇପାରୁନି। ଏବେ କହିଲାଣି ବାହା ହବ। କଣ କରିବି? ଓହୋ, ତମେ ଆ କଥା ଟିକେ ବୁଝୁଥା, ମୁଁ ଦେଖେ ସାଡେ ସାଇ ଭାଇକି ଖାଲି ଟିକେ କହିଦେଇକି।
ଏଇ ଶୁଣ, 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 ମୋ ଧନ ପରା, ମୋ ଧନ ପରା।
ମୁଁ ତତେ
ଦୋକାନ ଇରେ, ଇରେ, ମତେ ଛୁଆଁ କରିଦେଲୁ, କଣ କରିବୁ? ଛୁଆଁ କରିଦେଲାଣି ମତେ। ମୁଁ ମୁଇକା ଦୋଇ ଆଡୁ ଉଠିଆ, ଆଡୁ ଉଠିଆ, ଆଡୁ ଉଠିଆ ତୁ।
ତମକୁ ତ ଛୁଇଁ ଦେଲାଣି, ଛୁଇଁ ଦେଲାଣି।
ଆରେ ଦୋକାନଟା ଲକ୍ଷ୍ମୀ ଦୋକାନଟା।
ତମେ ଦୋକାନ ବନ୍ଦ କରିକି ଏଇଠି ଆ କଥା ବୁଝୁଥା। ମୁଁ ଖାଲି ସାଇ ଭାଇ ଦି ଚାରି ଜଣଙ୍କୁ କହିଦେଇକିରି ଆସେ। ଆମ ସୂର୍ଯ୍ୟ ଘର ଜଣେ ଅଛି, ତାକୁ କହିଦେଇ ଆସେ, ତମେ ଆ କଥା ଟିକେ ବୁଝୁଥା।
ଏ ଶୁଣ, ଶୁଣ, ସନିଆ, ଶୁଣ, ଶୁଣ।
କଣ ହେଲା?
ଅନା, ଯାହା ତ ହେଲାଣି ହେଲାଣି। ବର୍ତ୍ତମାନ ଗୋଟେ କାମ କର, ତୁ ଯାଇ ସାଇ ଭାଇଙ୍କୁ ଏକାଠି କର। ମୁଁ ତାକୁ ବୁଝାବୁଝି କରୁଛି। ବୁଝାବୁଝି କରିକି କରି ଏଇ ଏଇ ଦେଖ।
ଦେଖିଲ କେମିତି ସ୍ପ୍ରେ କରିକି ଛେପ ପକଉଛି।
କଣ
ଭଳିଆ ମିଳାପି ପିଲା, ମୁଁ କଣ କହିବି ଆକୁ, କେମିତି ସମ୍ଭାଳିବି, କଣ କରିବି କହିଲ ଭାଇନା?
ନେଇକିରି
ବାପା ସିଏ ପଡ଼ିଲେ ମୁଁ ପଡ଼ିବିନି, ବାପା ବି ଭାଗ ହବ।
ଦେଖିଲୁ?
କଣ ମାନେ ବାପାକୁ ତୁ ଦି ଫାଳ କରିବୁ ନା କଣ କହୁଛୁ?
ଦି ଫାଳେ। ବାପା ଆମର 5 ଫୁଟ କହୁନୁ ବା।
ହଁ, ବାପ କଣ?
ପାଞ୍ଚ।
ବାପା ଆମର 5 ଫୁଟ।
5 ଫୁଟ।
ଅଢେଇ ଅଢେଇ ଫୁଟ କରି କାଟିଦମୁ।
କଣ ତାକୁ ଫିତାରେ ପକେଇକିରି ଅଢେଇ ଅଢେଇ ଫୁଟ କାଟିବୁ?
କାଟିଦମୁ।
ଦେଖିଲ ଭାଇନା?
ସିଏ ତାର ନେଇ ମଶାଣିରେ ମରିବ, ମୁଁ ବାପାଙ୍କୁ ଚୁଲିରେ ବାଇଗଣ ବୋଲା ଭଳିଆ ପୋଡ଼ିବି।
ଦେଖିଲ?
ହେଇ ଶୁଣୁ, ତୁ ଗୋଟେ କାମ କର, ତୁ ଯା।
ଏଇ ନେ, ପାନ।
ଏ ରହ।
ତୁ ପାନ ଖା।
ଏଇ ତୁ ଆଡୁ ଉଠିଆ, ଆଡୁ ଉଠିଆ, ଦୋକାନରେ ନାଗନା। ଏଇ ଶୁଣୁ, ତୁ ଯା, ସାଇ ଭାଇଙ୍କି କହୁଥା, ମୁଁ ଆକୁ ବୁଝାବୁଝି କରି ଯାଉଛି। ଏଇ ରହ, ଏଇ ଶୁଣ, ଏଇ ତୁ ନାଇଁ ନାଇଁ, ଛୁଇଁ ତ ସାଇଲୁଣି, ତୁ ଗଲୁ।
ଦେଖିଲ, ଦେଖିଲ କେମିତି spray କରିକି ଶୁଣ।
ହଁ।
ଚୁଡା ଦବ, କଦଳୀ ଦବ, ଚିନି ଦବ, ହେଲା?
ଏ ଚୁଡ଼ା ସାଙ୍ଗରେ ଗୁଡ଼ ନବ ନା ଚିନି ଗୁଡ଼ା କଣ?
ହଁ, ଗୁଡ଼।
ମୁଁ କହୁଛି, ମୋର ବି ସବୁ ଅଲଗା, ମୁଁ ଅଲଗା ଲୋକକୁ ଡାକି ଖୁଆଇବି।
ତୁ ଯା, ମୁଁ ତାକୁ
ମୋ ଗାର୍ଲଫ୍ରେଣ୍ଡ ଆସିବ ସୁଧି ହବାକୁ।
ଏ ଦେଖିଲ, ତା ଗାର୍ଲଫ୍ରେଣ୍ଡ ଆସିବ ସୁଧି ହବାକୁ।
କଣ? ଆରେ ବାପା ମରିଛି, ଏମିତି କଥାବାର୍ତ୍ତା ହୁଅନ୍ତି?
ରେ ପାନ ଖା।
ଏଇ ଶୁଣ, ଶୁଣ, ତୁ ରହ, ତୁ ଯା, ସାଇ ଭାଇକି ଏକାଠି କର, ମୁଁ ତାକୁ ବୁଝଉଛି।
ତମେ ତାକୁ ପଠେଇବ?
ପଠଉଛି, ଯା ଗଲୁ, ମୁଁ ତାକୁ ନେଇକି ଯାଉଛି। ନହେଲେ ଯା।
ନା ବେ।
ମୁଁ ନେଇକି ଯାଉଛି, ଯା।
ଟିକେ ରୁହ, ମୁଁ ସୋଧିବି।
ନାଇଁ, ଶୁଣ, ଶୁଣ। ଆରେ କଥାଟା ଟିକେ ଶୁଣ, ଧନ ପରା ହେଇଗଲା।
ପାନ ଖା।
ରହ, ମୁଁ ବାପା ମରିଗଲା ପରେ, ବାପା ମରିଗଲା, ବାପା ତମ ପାଇଁ କଣ ନ ରଖିଛି କହିଲୁ?
ହଁ, କହିଲି।
ଆରେ ଶୁଣ, ଏଇ ଯୋଉ କହୁଛୁ ନଡ଼ିଆ ଗଛ ଏତେ ଅଛି, ତାପରେ ଘର ବାଡି କୋଠା ଏଗୁଡ଼ା ସବୁ କଣ ହବ? ଶୁଣୁ, ନାଇଁ ନାଇଁ, ମୋ ବାପା ହେଇ ଶୁଣୁ, ମୋ ଧନ ପରା, ବାପାଙ୍କ ବାପ ମା ଅଛି ପଦାର୍ଥ ଆଉ ଦୁନିଆରେ ନାହିଁ।
ନା।
ବୁଝିଲୁ?
ନା।
ଆଚ୍ଛା ଦେଖ।
ଏଇ ଫେର।
ଗାମଛାଟା ଦେ, ମୁଁ ଗାମଛାଟା
ନା।
ଭାଇ କି ଏମିତି କହନ୍ତିନି। ଶୁଣୁ, ତୋ ମୁଣ୍ଡ ଟିକେ ଅଲଗା ପ୍ରକାର ହେଇଯାଉଛି। ଶୁଣୁ, କହୁଛି ଶୁଣୁ, ତୋର ସବୁ କଥା ମୁଁ ବୁଝିବି। ଆଜି ବାପାର ଶବ ସତ୍କାର ହେଇଯାଉ, ବାପାଙ୍କ ଭଳିଆ ପଦାର୍ଥ ଆଉ ନାହିଁ ଇରେ। ବାପା ଶବ ସତ୍କାର ସାରିଲା ପରେ ତାପରେ ତୁ ଯାହା କହିବୁ ମୁଁ ତୋ କଥା ବୁଝିବି। ଯା, ନହେଲେ ସରପଞ୍ଚକୁ ଡାକିକିରି ସବୁ ଯାକ କରିଦେବି।
ମୋର ହନିମୁନ ହବ।
ହଉ, ହଁ, ହେଲା, ତୋର ହନିମୁନ ହବ, ସବୁ ହବ।
ମୁଁ ଆମ ରୀତାକୁ ବାହା ହେମି।
ହଁ ହେଲା, ତୁ ପା କହିଲି, ତୁ ରୀତାକୁ ବାହା କି ଗୀତାକୁ ବାହା କି ସୀତାକୁ ବାହା।
ଭାଉଜକୁ ସୋଧିମି।
ନାଇଁ ନାଇଁ, ଭାଉଜୁ କାଇଁ ସୋଧିବୁ? ମୁଁ ପା ବୁଝିଦେବି କହିଲି। ମୋ ଧନ ପରା, ସେମିତି ଅନାଲ। ଏଇ ଦେଖ ଦେଖ ଦେଖ, କଥା ହେ, କଥାଟା ମାନୁ କାହିଁକି?
ହଉ।
ଯା।
ମୁଁ ଯାଉନି।
ମୋ ଧନ ପରେ ଯା ଯା ଯା।
ଆଉ ଭାଙ୍ଗ କେମିତି ହବ ବୁଝିବ, ନହେଲେ ବାପୁକୁ ଗୋଇଠା ମାରିବି।
ନାଇଁ ନାଇଁ ନାଇଁ, ନାଇଁ ନାଇଁ, ମୁଁ ବୁଝିଦେବି, ମୁଁ ବୁଝିଦେବି, ତୁ ବ୍ୟସ୍ତ ହନା। ଯା।
ହଉ।
ଯା ଯା ଯା, ମୁଁ ବୁଝି ଏ ଦେଖୁନ, ଆରେ ଆରେ, ଏଇ ଦେଖ, କଣ ଆଉ କହିବ, ଗାମଛାଟା ନେଇ ପଳେଇଗଲା।
ନା, ମୁଁ
ଭଗବାନ, ମତେ କାହିଁକି ଏ ଜଞ୍ଜାଳ, କି ଦୋକାନଟା କଲି ଯେ ଦୋକାନ ଭିତରକୁ ଆଉ ଯାଇପାରିବିନି। ବୁଟନ, ଏ ବୁଟନ।
ଭାଇନା।
ହଁ। ଏ ହେ, ମତେ ଛୁନା ଛୁନା ଛୁନା, ଶୁଣ ଶୁଣ, ସିଏ ମତେ ଛୁଇଁ ଛାଇଁକି ଯାଇଛନ୍ତି। ତୁ ଦୋକାନରେ ଟିକେ ସମ୍ଭାଳ ଥା, ମୁଁ ଯାଉଛି ଟିକେ, ତାଙ୍କ କାଉ ପୋଡ଼ା ହବ ତ, ମୁଁ ଯାଉଛି, ଆସ।
ଭାଇ, ଶୁଣୁନ ଟିକେ।
ଆଁ?
ଏଇ ଯୋଉ ଆମର ଶନି ରାଉ ଯାହା ସବୁ କହିକି ଗଲେ, ଏଇ ଯୋଉ ଘର ଭାଗ ବାଣ୍ଟ ହବ, ବାପା ପଡିଛି, ଘର ଭାଗ ବାଣ୍ଟ କଥା କହି ଯାଉଛନ୍ତି, ଏଟା କଣ ସତ?
ହେ, ଇରେ, ଇଏ ବୋପା ମରିକି ପଡ଼ିଛି।
ଆଚ୍ଛା।
ଏ ଦି ଭାଇ ଯୋଉ ଭଳିଆ ହଉଛନ୍ତି, ସେ ସାନଟା ଅନେଇଲୁ ସ୍ପ୍ରେ କଲା ଭଳିଆ, ଦେଖୁନୁ, ଏ ପାନ ଯୋଉ ଗୁଆ ପଡ଼ିଥିବ ଦୋକାନ ଭିତରେ।
ଦେଖୁନ କଣ ଆଚ୍ଛା।
କଣ ମୁଁ କହିବି କହିଲୁ? ଆଚ୍ଛା, ଶୁଣୁ, ଏଭଳିଆ ପୁଅ ଜନ୍ମ କରିବା ଅପେକ୍ଷା, ବୁଝିଲୁ, ଏଭଳିଆ 100ଟା ପୁଅ ଜନ୍ମ କରିବା, ଗୋଟିଏ ଝିଅ ଜନ୍ମ କରିବା ଭଲ। ବୁଝିଲୁ?
ନା, ନା, ଠିକ, ଠିକ, ଠିକ।
ଆ, ବୋପା ମରିକି ପଡ଼ିଛି, ଇଏ ବାଇ ବାଣ୍ଟ କୁଣ୍ଟ ହବା ପାଇଁ କି ଝଗଡ଼ା କରିକି ଆସି ଦୋକାନରେ ମତେ ଟିକେ ଛୁଇଁ ସାରିକି ଦୋକାନ ଇଏ କରିସାରିଲେଣି।
ଆଚ୍ଛା ଆଚ୍ଛା
ଶୁଣୁ, ତୁ ଦୋକାନରେ ଥା, ମୁଁ ଯାଉଛି ଟିକେ ତାଙ୍କ ସେ କାଉ ପଢା ହବ ତ, ଟିକେ ବୁଝାବୁଝି କରିକି ଆସେ।
ଭାଇ ଶୁଣୁନ, ଆଉ ଆମର ଯୋଉ ରାହୁ କହିକି ଗଲା ବାହାଘର ହବ ତାର, କଣ ସତ?
ହେ, ଏଗୁଡ଼ା ମିଛ କଥା।